କ'ଣ ସବୁ ରଥ ଖଳାରେ କାର୍ଯ୍ୟ ଚାଲିଛି?
ଆମର ରଥଖଳାରେ ଆଜି ଚଉତା ବିନ୍ଧ ହେଉଛି, ପାଖୁଡ଼ା ବିନ୍ଧ ହେଉଛି, ଯେଉଁଗୁଡ଼ା ଭୂଇଁ ଜିନିଷ କାଠ ଗୁଡ଼ାକ। ତାପରେ ଆମର ଗରଗରା ହଣା ଚାଲିଛି, ସମ୍ପୂର୍ଣ୍ଣ ହେଇଗଲାଣି କହିଲେ ତୃତୀୟ ହେବନି, ସମ୍ପୂର୍ଣ୍ଣ ପାଖାପାଖି ହେବ। ଅଖ ଆମର କାଲିଠୁ ହଣା ଚାଲିଥିଲା, ଆଜି ଆମେ ସାନ ଉଛୁଳା ଅଖ ଅର୍ଥାତ୍ ବ୍ରେକ୍ ଅଖ ଆଣିକିରି ଖଳା ଭିତରେ ପକେଇକିରି ହାଣୁଛୁ। ଦଣ୍ଡା ଆମର ପର୍ଯ୍ୟାୟକ୍ରମେ ପଡ଼ି ଯାଉଛି ଆସିକିରି, ତାପରେ ଦଣ୍ଡା କାମ ଆଗାମୀ ଦିନରେ ଦଣ୍ଡା କାମ କରାଯିବ। ବର୍ତ୍ତମାନ ଅଖ କାମ, ଚଉତା କାମ, ଗରଗରା କାମ, ଏଇ କାମ ଆମର ଖଳାରେ ଚାଲିଛି।
ପର୍ଯ୍ୟାୟକ୍ରମେ ଯୋଉ ରଥ ନିର୍ମାଣର ରଥ ଚକ ପୁରାପୁରି ସରିଗଲା ଏବଂ ଅଖ ମଧ୍ୟ କାର୍ଯ୍ୟ ଚାଲିଛି।
ରଥ ଚକ ସରିଗଲା, ଅଖ କାର୍ଯ୍ୟ ଚାଲିଛି, ରଥ ଚକ ସରିଗଲା ଏବଂ ରଥ ଚକ ସମ୍ପୂର୍ଣ୍ଣ ଭାବରେ ଖଳାରୁ ବାହାରିଗଲା।
ଏଇ ଯୋଉ ଦୃଶ୍ୟଟି ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ସେଇଟା କୋଉ ଅଖ ଚାଲିଛି କାମ?
ସେଇଟା ବ୍ରେକ୍ ଅଖ କାମ ଚାଲିଛି, ସାନ ଉଛୁଳା ଆମେ ତାକୁ କହୁ। ସାନ ଉଛୁଳା ଅଖର କାମ, ଦୁଇଟା ଅଖ ଆମର ଟିକେ ତାକୁ ଲମ୍ବା କମ୍, ତାକୁ ଆମେ ଖଳା ଭିତରେ ପୂରେଇକିରି ହାଣିପାରୁ। ସେଇ ଆଉ ଅନ୍ୟ କୌଣସି ଅଖ ଖଳା ଭିତରକୁ ଆସିପାରିବନି, ଯେହେତୁ ତାକୁ ଆମେ ସାନ ଉଛୁଳା ଅଖ ସିଏ, ଆମେ ତାକୁ ଖଳା ଭିତରେ ପୂରେଇକିରି ଆଜି ଆମ ଲୋକଙ୍କ ଦ୍ୱାରା ହଣଉଛୁ।
ଏବଂ ଏଇ ଯୋଉ ଗୋଟେ ରହିଥାଏ ନାହାକା ଚକ ଅଖ ଶେଷ ହେଇଗଲା, ତାପରେ ପର୍ଯ୍ୟାୟକ୍ରମେ କ'ଣ କ'ଣ ସେ ଚକର ନାଁ ଏବଂ ତା ପରବର୍ତ୍ତୀ ସମୟରେ କ'ଣ କ'ଣ କାର୍ଯ୍ୟ କରାଯାଉଛି, ସେ ଚକ ନାଁ ଗୁଡ଼ିକ କ'ଣ ଏବଂ ସେଗୁଡ଼ିକର କାମ କ'ଣ ରହିଥାଏ?
ନାହାକ ଚକ ନାଁ ଯେଉଁ ପଚାରୁଛନ୍ତି, ଚକ ନାଁ ହେଉଛି ନାହାକ, ପଡ଼ି ନାହାକ, ବଡ଼ ଉଛୁଳା, ସାନ ଉଛୁଳା। ନାହାକ ମଧ୍ୟ ଭାଗ ଚକ ସିଏ, ସବା ମଝିରେ ଯେଉଁ ଚକ ରହେ ତାକୁ ନାହାକ ଆମର କୁହାଯାଏ, 1 ନମ୍ବର ଚକ ସିଏ। ତା ପାଖ ଚକଟା ହେଉଛି ପଡ଼ି ନାହାକ, ତାକୁ 2 ନମ୍ବର ଚକ ସିଏ। ତାପରେ ବଡ଼ ଉଛୁଳା 3 ନମ୍ବର ଚକ, ସବା ଆଗରେ ଯେଉଁ ରହେ ବ୍ରେକ୍ ପାଖରେ ରହେ ସେ ତା ନାଁ ହେଉଛି ସାନ ଉଛୁଳା। ସେଇ ଅଖ ବର୍ତ୍ତମାନ ହଣାଯାଉଛି, ତାର ଅଖ ସାଇଜ୍ କରାଯାଉଛି। ସାନ ଉଛୁଳା ସବୁତକ
ମାନେ ଯୋଉଟା ପୁରାପୁରି କଣ୍ଟ୍ରୋଲ କରିବ, ଦିଗ ନିର୍ଣ୍ଣୟ କରିବ, କେଉଁ ଦିଗ ଦେଇ ରଥ ଗଡ଼ିବ।
କଣ୍ଟ୍ରୋଲ କରିବ। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ, କାହିଁକିନା ସାନ ଉଛୁଳା ଚକ ଯେହେତୁ ତାର ଚଉଡ଼ା ଟିକେ କମ୍ ରହୁଛି, ବ୍ରେକ୍ ସେଇଥିରେ ରହେ, ସିଏ ସେଇଥିପାଇଁ ବ୍ରେକ୍ ଦେହରେ ମାଡ଼ ହୁଏ ବୋଲି ରଥ କଣ୍ଟ୍ରୋଲ ହେଇ ହୁଏ। ତାକୁ ଆମେ ଖଳାରେ ପୁରେଇ ହାଣିପାରୁ ସେ ଅଖଟାକୁ, ଅନ୍ୟ କୌଣସି ଅଖ ଖଳାରେ ପଶିକି ହଣାଇ ପାରିବନି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନାହାକା ଚକ, ବଡ଼ ଉଛୁଳା ଚକ, ସାନ ଉଛୁଳା ଚକ ଏବଂ ମଝିରେ ରହିବ ପଡ଼ି ନାହାକା, ଏଗୁଡ଼ିକ କାର୍ଯ୍ୟ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରାଯାଉଛି ରାଜଶ୍ରୀ। ତେଣୁ ଆମେ କହିପାରିବା ଯେ ରଥ ଖଳାରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ। ଗୋଟେ ପଟେ ରୂପକାର ସେବକମାନେ ସିଂହ ବିରାଳ ଚିତ୍ର କରୁଛନ୍ତି ଏବଂ ଆଉ ଗୋଟେ ପଟେ ରଥ ନିର୍ମାଣର ଯୋଉ ଚକ ନିର୍ମାଣ ଶେଷ ପରବର୍ତ୍ତୀ ସମୟରେ ଅଖ ନିର୍ମାଣ କରାଯାଉଛି ଏବଂ ସେ ଅଖ ଗୁଡ଼ିକ ସହିତ ଚାରି ନାହାକା ନିର୍ମାଣ ଶେଷ ହୋଇଗଲାଣି। ୟା ପରବର୍ତ୍ତୀ କାର୍ଯ୍ୟ 14 ନାହାକା ଏବଂ ତାପରେ ଛକାଟ ଉଠିବ, ଭୂଇଁ ପଡ଼ିବ। ତେଣୁ ଆମେ କହିପାରିବା ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶରେ କମାରଶାଳାରେ କମାର ସେବକମାନେ ଲାଗିଛନ୍ତି, ଭୋଇ ସେବକମାନେ ସହଯୋଗ ଯୋଗାଇ ଦେଉଛନ୍ତି ବିଶ୍ୱକର୍ମା ମହାରଣାମାନଙ୍କୁ ଏବଂ ରୂପକାର ସେବକମାନେ ମଧ୍ୟ ବେଶ ନିମଗ୍ନର ସହିତ କାର୍ଯ୍ୟ କରୁଛନ୍ତି ରଥ ନିର୍ମାଣ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।